ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଶାନ୍ତି ବଜାରରୁ କାୟମା ରୋଡର ବମ୍ଫୁ ଯିବା ରାସ୍ତାରେ। ସୂଚନା ଥାଉ କି, ଆଜି ଅଭୟପୁର ପଞ୍ଚାୟତର ସ୍ୱର୍ଗତ ଶ୍ରୀଧର ରାଉତଙ୍କ ପୁଅ ବିପିନ ରାଉତ, ବୟସ 55 ଓ ସ୍ୱର୍ଗତ ଅଭିନ୍ନ ମଲ୍ଲିକଙ୍କ ପୁଅ ଚନ୍ଦନ ମଲ୍ଲିକ, ବୟସ 30, କୌଣସି ଏକ ଜରୁରୀ କାମରେ ରାତ୍ର ପ୍ରାୟ 8 ଘଟିକା ସମୟରେ ଘରୁ ଯିବାବେଳେ ଏକ ଅଜଣା ଗାଡ଼ି ହଠାତ୍ ତାଙ୍କ ବାଇକ୍ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ତେବେ ରାତ୍ର ଅନ୍ଧାର ହୋଇଥିବାରୁ ଗାଡ଼ିଟିକୁ ଲୋକମାନେ ଜାଣିପାରି ନଥିଲେ। ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ବିପିନ ରାଉତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅନ୍ୟ ଜଣକୁ ପ୍ରାଥମିକ ଚିକିତ୍ସା ପରେ ଭଲ ଥିବା ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।